ଗାଁ ଗହଳିର ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ବହିଯାଉଛି ଅର୍ଥ। ପିଇବା ପାଇଁ କେତେ କ'ଣ ପ୍ରକଳ୍ପ ମଧ୍ୟ ରହିଛି, ହେଲେ ସବୁକିଛି ମାରୁଛି ଫେଲ୍। ଅଚଳ ସୋଲାର ପାଣି ପମ୍ପ, ନଳକୂପରୁ ଠିକ୍ ଭାବରେ ବାହାରି ପାରୁନାହିଁ ପାଣି। ବାଧ୍ୟ ହୋଇ ଝରଣା ପାଣି ସଂଗ୍ରହ କରି ପିଉଛନ୍ତି ଲୋକେ। କୋରାପୁଟର ବୈପାରିଗୁଡ଼ାର ଗରମପାଣି ଗାଁରେ ପାଣି ପାଇଁ କଲବଲ ହେଉଛନ୍ତି ଲୋକେ। ସେପଟେ ଆନନ୍ଦପୁର ନାରଙ୍ଗପୁର ଗାଁର ମହିଳା ରାସ୍ତାରୋକ କରିଛନ୍ତି କେବଳ ପାଣି ପାଇଁ।
କୋରାପୁଟର ଗରମପାଣି ଗାଁ। ଗାଁକୁ ପଶିଗଲେ ଆପଣ ବୁଝିପାରିବେ ଲୋକେ ଏଠି କେତେ ସୁବିଧାରେ ଅଛନ୍ତି। ରାତି ପାଇଲେ ଲୋକଙ୍କୁ ଘରେ ପାଣି ଚିନ୍ତା। ଗାଁରେ ଥିବା ଦୁଇଟି ନଳକୂପ ଅଧିକାଂଶ ସମୟରେ ଅଚଳ। ପିଇବା ପାଣି ସମସ୍ୟା ଦୂର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ହେଲା ସୋଲାର ପ୍ରକଳ୍ପ। ହେଲେ ତା ବି ବର୍ଷେ ହେଲା ବନ୍ଦ ହୋଇପଡ଼ିଛି। ଗାଁ ମୁଣ୍ଡରେ ହୋଇଛି ଏକ କୁଣ୍ଡ ବ୍ୟବସ୍ଥା, ହେଲେ ସେ ପାଣି ଅଣ୍ଟୁନି। ବାଧ୍ୟ ହୋଇ ଲୋକେ ଝରଣା ପାଣି ପିଉଛନ୍ତି। ଗ୍ରାମବାସୀ ପାଣି ସଂଗ୍ରହ ପାଇଁ କାମ ଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପ୍ରତିଦିନ 1 କିଲୋମିଟର ଚାଲନ୍ତି ମହିଳାମାନେ। ସମସ୍ୟା ନେଇ ବିଡିଓ କହିଛନ୍ତି, ନଳକୂପ ଏବଂ ସୋଲାର ପ୍ରକଳ୍ପର ହେବ ମରାମତି। ଆବଶ୍ୟକ ହେଲେ ଟ୍ୟାଙ୍କର ଯୋଗେ ପାଣି ବ୍ୟବସ୍ଥା କରାଯିବ।
ଇତିରାକା ପାନି ନେଲୁନି, ବେଶୀ ଅସୁବିଧା। ସିତି ସେ ଗୋରୁ ଖାଇବାର, ସିତି ସେ ଲୋକ ଖାଇବାର, ସିତି ସେ ଲୁଗା ଆକାଲି ହେବାର, ପାଙ୍ଗାଲି କରି ଲୁଗା ଆକାଲି କରି ନେବାର। ଇତି ଆକାଶି ଜାଗା ଜାଗି ହୋଇ କରି ନେଇକରି ଖାଇବାର। ମନୁଷ ପିଲାମାନେ ଡାବା କାଉଡ଼ି ଧାରି କରି ପାନି ନେଇ ଦେବାଇ।
ଏ ସରପଞ୍ଚ ଫରପଞ୍ଚ କହିକିନା ଟ୍ରାକ୍ଟର ପାଣି ଆଣିଦିଅ ମାସେ ପାଇଁ ବୋଲେ ତାଙ୍କେ ଯଦି ଆଣିଦେଲେ ତ ଆଣିଦେଉଛନ୍ତି, ନହେଲେ ନାହିଁ।
ଗୋଟେ ବର୍ଷ ଆଣିଦେଲେ ଦୁଇ ତିନିଟା।
ହଁ। ତା ପଛର ବର୍ଷ ତ ନାଇଁ।
ତାପରେ ପାସରି ଦେଲା।
ତାପରେ ସେମିତି ଝରଣା ପାଣି ତ ଖୋଜି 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 କରି ଆଣିବା କଥା। ଆଉ ସୋଲାର ବି ନୂଆଟା ହଉ ଆଜ୍ଞା, ତା ବୋରୱେଲ ବି ଠିକ୍ ହଉ, ଆମକୁ ସେତିକି ଯଥେଷ୍ଟ। ଏମିତି ହେଲେ ବି ଆମକୁ ପାଣି ଯୋଗାଇ ଦେଲେ ସେତିକି ସୁଯୋଗ।
ସୋଲାର ଡୁଆଲ ପମ୍ପକୁ ଆମେ ସଜାଡ଼ିବୁ। ରେଜର ପାଇପ୍ ଯୋଡ଼େ ଦିଆଯାଇଛି, ଆଉ ଦୁଇଟା ମଧ୍ୟ ଦେଇ ତାକୁ ସଜାଡ଼ିବୁ, ଯେମିତି ଅଧିକ ପାଣି ଅମଳ ହେବ। ଏବଂ ଏଇ ଯେଉଁ ଦୁଇଟି ହ୍ୟାଣ୍ଡ ପମ୍ପ ଅଛି, ତାକୁ ମଧ୍ୟ ୱିଦିନ୍ 24 ଆୱାର ତାକୁ ସଜ କରାଯିବ।
ଏ ଦୃଶ୍ୟ ହେଉଛି ଆନନ୍ଦପୁର ଘସିପୁରା ବ୍ଲକ ନାରଙ୍ଗପୁରର। ପାଇପ୍ରେ ପାଣି ଆସୁନି, ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ମହିଳା। ଗରା ବାଲ୍ଟି ଧରି ନାରଙ୍ଗପୁର ଛକରେ ରାସ୍ତାରୋକ କରିଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ପାଇପ୍ ଯୋଗେ ଗାଁକୁ ଯୋଗାଯାଇଛି ପିଇବା ପାଣି। ହେଲେ 8 ଦିନ ହେବ ନିୟମିତ ପାଣି ଆସୁନି। ଖରାଦିନେ ପାଣି ସଙ୍କଟ ନେଇ ଯେତେ ଯାହାକୁ ଗୁହାରି କଲେ ବି ଫଳ ଶୂନ। ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା।
ପାଣି ବିନା ଆମର ଜୀବନ। ଏ ଯୋଉ ପାଣି ଯୋଉ ବନ୍ଦ କରିଛନ୍ତି, ଏଗୁଡା ଠିକ କରୁଛନ୍ତି ନା? ପାଣି ଏଇନା ଆମେ ଏଠୁ ସେଠୁ ଆଣିକି ପିଉଛୁ। ବୁଲି ଚାଲିକି ଯୋଉଠି ଟିକେ ବାହାରିଲା ଆମେ ଆଣିକି ଆସୁଛୁ। ଆଉ ଜୀବନ ବିକଳ ଆଉ କଣ କରିବୁ? ଆମେ ଦାବି କରୁଛୁ ଯେ ଦି ଟାଇମ ପାଣି ସିଏ ଛାଡନ୍ତୁ ରେଗୁଲାର।
ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ, ଗାଈ ଗୋରୁ ପିଇବେ କେମିତି? ଛୁଆ ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ ଆମେ ସେ ପର୍ଯ୍ୟନ୍ତ ଏଇ ରାସ୍ତାରୁ ଉଠିବୁନି।
କେବଳ ଗରମ ପାଣି କି ନାରଙ୍ଗପୁର ନୁହେଁ, ଆହୁରି ଅନେକ ସ୍ଥାନରେ ଏମିତି ପାଣି ସମସ୍ୟା ଉତ୍କଟ ହୋଇଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ ଏବଂ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।